ନମସ୍କାର, ଆଜିର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତୀଶ ଜେନା। ଆମେ ଅଛୁ ଅନନ୍ତପୁର ପାଖରୁ ସ୍ୱର ଅଇର ଛକ ପର୍ଯ୍ୟନ୍ତ ରାସ୍ତା। ଇଏ ହେଉଛି ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ନିକଟସ୍ଥ ରାସ୍ତା। ବର୍ତ୍ତମାନ କିଛି ଦିନ ହେବ ଯେଉଁ ଦୁର୍ଘଟଣା ପ୍ରବଣ ରାସ୍ତା, ପାଖାପାଖି ସପ୍ତାହକୁ ହାରାହାରି ଦୁଇଟି ଦୁର୍ଘଟଣା ଘଟୁଛି। କିଛି ଦୁର୍ଘଟଣାରେ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଆଗରେ ରହିଛି ସ୍କୁଲ, ଅନନ୍ତପୁର ହାଇସ୍କୁଲ। ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କର ରାସ୍ତା। ସାଧାରଣତଃ ଏଇ ଯେଉଁ ରାସ୍ତା ଆମେ ଦେଖୁଛୁ, ଇଏ ହେଉଛି ଅନନ୍ତପୁର ଛକ, ଅନନ୍ତପୁର ସ୍କୁଲ, ଗ୍ରାମ ପଞ୍ଚାୟତ, ତାପରେ ମେଡ଼ିକାଲ। ଏଇ ଯେଉଁ ରାସ୍ତାଟି ବର୍ତ୍ତମାନ ସମୟରେ ଅଧିକ ଦୁର୍ଘଟଣା ଘଟି ଚାଲିଛି। ଲଗାତାର କିଛି ଦିନ ହେବ ଏଇ ରାସ୍ତାରେ ଦୁର୍ଘଟଣା ଘଟୁଛି। ପ୍ରାୟ ଯେଉଁ 10ଟା ବେଳେ ସ୍କୁଲ ରହୁଛି, ସ୍କୁଲ କଲେଜ ପାଖାପାଖି ଚାରିଟି ପାଞ୍ଚଟି ସ୍କୁଲ ରହିଛି ଏବଂ ପାଖାପାଖି ସମୟରେ ଠିକ୍ 9:30ରୁ ଆରମ୍ଭ କରି 10ଟା 15, 10ଟା 30 ପର୍ଯ୍ୟନ୍ତ ଏଇ ରାସ୍ତାରେ ଅଧିକାଂଶ ସମୟ ଦୁର୍ଘଟଣା ଘଟୁଛି। ଏବଂ ଇଏ ହେଉଛି ଆମର ସକାଳର ଦୃଶ୍ୟ। ଇଏ ଛକଟି ଆମର କଲେଜ ପର୍ଯ୍ୟନ୍ତ ଯାଇଛି, ଅଇରି ଛକ ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଇରି ଛକ ଏବଂ ତାପରେ ଯେଉଁ ପେଟ୍ରୋଲ ଟାଙ୍କି, ଠିକ୍ ସେଇ ପାଖରୁ ଆମର ଇଏ ଯେଉଁ ଅନନ୍ତପୁର ଛକ ରହିଛି, ଏଇ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟି ବର୍ତ୍ତମାନ ଦୁର୍ଘଟଣା ପ୍ରବଣ ହୋଇସାରିଛି ଏବଂ ପାଖାପାଖି ଏକ ସପ୍ତାହରେ ଦୁଇଟି ଦୁର୍ଘଟଣା ନିଶ୍ଚିତ ଭାବରେ ଘଟୁଛି। ଏବଂ ଆମେ ଦେଖିବା, ଇଏ ହେଉଛି ଆମର ଅନନ୍ତପୁରକୁ ରାସ୍ତା। ଇଏ ହେଉଛି ଆମର ଅନନ୍ତପୁରକୁ ରାସ୍ତା। ଠିକ୍ ଆଗକୁ ହେଉଛି ଆମର ମେଡ଼ିକାଲ, ତାପରେ ସ୍କୁଲ, ତାପରେ ଆମର ପଞ୍ଚାୟତ ଅଫିସ। ତ ଏଇଭଳି ଭାବରେ ଏଇ ରାସ୍ତାଟି ଲଗାତାର କିଛି ଦିନ ହେବ ଦୁର୍ଘଟଣା ଘଟି ଚାଲିଛି। ଏବଂ ବିଶେଷ କରି ଯେଉଁ ଯେତେବେଳେ ସ୍କୁଲ ଆରମ୍ଭ ହେଉଛି, ପାଖାପାଖି ଚାରି ପାଞ୍ଚଟି ସ୍କୁଲ ରହିଥିବା କାରଣରୁ ଅଧିକାଂଶ ପିଲା ଯେତେବେଳେ ଏଇ ରାସ୍ତାରେ ଗତି କରୁଛନ୍ତି, ଠିକ୍ 9:30 ପାଖାପାଖି ପରେ ଏ ରାସ୍ତାଟି ଜନବହୁଳ ହେଉଛି ଏବଂ ରାସ୍ତା ଚଉଡ଼ା ହେଲା ଫଳରେ ଏ ଯେଉଁ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ବିଶେଷ କରି ନିଶା ପାଣି ଯେଉଁ ବ୍ୟବହାର କରୁଛନ୍ତି ଏବଂ ରାସ୍ତାରେ ଯେଉଁ ଅବାଧ ଭାବରେ ଗାଡ଼ି ଠିଆ କରିବା, ମାଲ ମେଟେରିଆଲ ପକାଇବା ଏବଂ ଇତ୍ୟାଦି ଇତ୍ୟାଦି ଅବରୋଧ ଫଳରେ ଅନେକ ସମୟର ସଡ଼କ ଦୁର୍ଘଟଣା ଘଟୁଛି ଏବଂ ସେଥିପାଇଁ ଅକାଳରେ ବହୁତ ଲୋକଙ୍କର ମଧ୍ୟ ଜୀବନ ଯାଉ।